ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ପ୍ରଣତ କ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ମହାପ୍ରଭୁଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷା ରଖିଥିବା ସମବେତ ସୁଧୀ ସମାଜ, ସାଧୁ ସନ୍ଥ ମହାତ୍ମା, ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ଆମେ ଯାହାଙ୍କର କଥା ଆସ୍ୱାଦନ କରିବାକୁ ଯାଉଛନ୍ତି, ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ ଚକ୍ଷୁଷ ଶୃଣୋତ୍ୟ କନ୍ୟ ସବେତି ବେତ୍ୟଂ ନ ଚ ତସ୍ୟାସ୍ତି ବେତା ତମାହୁ ରାଢ୍ୟଂ ପୁରୁଷଂ ମହନ୍ତମ। ଅଦ୍ଭୁତ ମହାପ୍ରଭୁ ଆମ ଜଗନ୍ନାଥ, ଯାହାଙ୍କ ଚରିତ୍ରକୁ କହିବାକୁ ଯାଇ ଯିଏ ଅକଳ୍ପନୀୟ, ଯିଏ ଅଚିନ୍ତନୀୟ, ଯିଏ ଅବ୍ୟକ୍ତ, ତାଙ୍କ କଥା ବା କ'ଣ କୁହାଯାଇପାରେ? ଯେମିତି କେତେ ସାଧୁ ସନ୍ଥ ମହାତ୍ମା ମାନେ ମହାପ୍ରଭୁଙ୍କର ଗୁଣଚର୍ଚ୍ଚା କରିବାକୁ ଯାଇ ଯାଇ କୁହନ୍ତି, ଯେମିତି ଭକ୍ତ କବି ଦୀନକୃଷ୍ଣ କୁହନ୍ତି, କେବା ଗଣିପାରେ ଆକାଶ ତାରା, କେବା ଗଣିପାରେ ବରଷା ଧାରା। କିଏ ବର୍ଷାର ଧାରାକୁ କିଏ ବି ଗଣି ଦେଇପାରେ? ଆକାଶରେ କେତେ ତାରା ଅଛି ତାକୁ ବି କିଏ ଗଣି ଦେଇପାରେ? ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ ବି କିଏ ଗଣି ଦେଇପାରେ? ସମୁଦ୍ର ଲହଡ଼ିକି ପହଁରିକିରି ଆରପାରିକି କିଏ ଯାଇପାରେ? କିନ୍ତୁ ଏତେ କଥା ଯିଏ କରିପାରିବ, ଜଗନ୍ନାଥ କ'ଣ, ଭଗବାନ କୃଷ୍ଣ କ'ଣ, ରାମ କ'ଣ, ସେ କଥାକୁ ସେ କହିବା ପାଇଁ ଅସମର୍ଥ। କାହିଁକି? ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଗୋଟିଏ ସୁନ୍ଦର ଚୌପାଇରେ କୁହନ୍ତି, ହରି ଅନନ୍ତା ହରି କଥା ଅନନ୍ତା, କହଇ ସୁନାଇ ବହୁ ବିଧି ସବ ସନ୍ତା। ଭଗବାନ ହେଉଛନ୍ତି ଅନନ୍ତ, ତାଙ୍କ କଥା ମଧ୍ୟ ହେଉଛି ଅନନ୍ତ। ଅନନ୍ତ ନାସ୍ତି ଅନ୍ତ ଯସ୍ୟ ସହ ଇତି ଅନନ୍ତ, ଯାହାଙ୍କର କେବେ ଅନ୍ତ ନାହିଁ, ସେଇ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ହେଇଥିବାରୁ ତାଙ୍କ ନାଁ ହେଉଛି ଜଗନ୍ନାଥ। ତ ଜଗନ୍ନାଥ ହେଉଛି ଜଗତ ଯୁକ୍ତ ନାଥ ସମାନେ ଜଗନ୍ନାଥ। ଜଗତ କହିଲେ କେଉଁଠି ଅଛି? ଆମେମାନେ ମର୍ତ୍ତ୍ୟଭୁବନରେ ଅଛେ, ଆମେ ସମସ୍ତେ ଜାଣିଛେ 14 ବ୍ରହ୍ମାଣ୍ଡର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ମହାପ୍ରଭୁ 14 ଭୁବନର ବାର୍ତ୍ତାକୁ ଜାଣିପାରନ୍ତି। ମର୍ତ୍ତ୍ୟ, ପାତାଳ, ସ୍ୱର୍ଗ, ଯେମିତି ଆମେ ଜାଣିଛେ ଏ ତିନୋଟି ଭାଗକୁ ପୁଣି 14 ବ୍ରହ୍ମାଣ୍ଡରେ ବିଭକ୍ତ କରାଯାଇଛି। ଯେମିତି ପାତାଳ ସାତ, ସ୍ୱର୍ଗ ମଧ୍ୟ ସାତ। ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ। ସେମିତି ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ, ତଳେ ସାତ, ଉପରେ ସାତ, ଇଏ 14 ଲୋକ ଥିବାରୁ ସନ୍ଥ କହୁଛନ୍ତି 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ସେଇ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ଆବିର୍ଭାବ ହେଲେ ଏଇ ମର୍ତ୍ତ୍ୟ ଗୋଲକଧାମ ଶ୍ରୀକ୍ଷେତ୍ର ପୁରୀରେ, ସେଇ ରହସ୍ୟ ଜାଣିବା ପାଇଁ ଭଗବାନ ବେଦବ୍ୟାସକୃତ ସ୍କନ୍ଦ ପୁରାଣରେ ଯାହା ପ୍ରାମାଣିକ ତଥ୍ୟ ଦିଆଯାଇଛି, ଆମେ ସେଇ ଅମୃତମୟୀ କଥା ଯାହା ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ନାମରେ ଅଭିହିତ, ପ୍ରାୟତଃ ଉତ୍କଳ ଖଣ୍ଡର କଥା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଯାହା ଭାରତବର୍ଷରେ ଭାରତ ବାହାରେ ମଧ୍ୟ ଆଜି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି। ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ହେଲା କେମିତି? ଯେମିତି ରାମଙ୍କର ଆବିର୍ଭାବର କାରଣ ରହିଛି, ଯେମିତି କୃଷ୍ଣଙ୍କର ଆବିର୍ଭାବର କାରଣ ରହିଛି, ଯେମିତି ପ୍ରତ୍ୟେକ ଅବତାରର କିଛି କାରଣ ହିଁ ରହିଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏ ସବୁ ଅବତାରର କିଛି ନା କିଛି କାରଣ ଅଛି। ତ ସେମିତି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅବତାର ନୁହନ୍ତି, ସେ ନିଜେ ହେଉଛନ୍ତି ଅବତାରୀ। ସେଇଥିପାଇଁ ଆମ ଶ୍ରୀକ୍ଷେତ୍ର ପୁରୀକୁ ଦଶାବତାର କ୍ଷେତ୍ର ବୋଲିକିରି କୁହାଯାଏ।
ମହାପ୍ରଭୁ କେମିତି ଆସିଲେ ଏ ସୃଷ୍ଟିକି ଜାଣିବା ପାଇଁ ସୁନ୍ଦର ଭାବରେ ସନ୍ଥମାନେ ପଚାରୁଛନ୍ତି। କାହାଙ୍କୁ? ଭଗବାନ ବେଦବ୍ୟାସଙ୍କର ପରମ ଶିଷ୍ୟ ଜୈମିନୀ ମହାରାଜଙ୍କୁ ପଚାରୁଛନ୍ତି ଯେ ମହାରାଜ, ଟିକେ କୃପା କରି କୁହନ୍ତୁ, ଏଇ ଯେଉଁ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର, ଇଏ ସୃଷ୍ଟି ହେଲା କେମିତି? ଯାହାକୁ ଦର୍ଶନ କଲେ ମୁକ୍ତି, ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନ ବିସ୍ତରତ ବହି ତତ୍କ୍ଷେତ୍ରମ କେନ ନିର୍ମିତମ। ଯେଉଁ କ୍ଷେତ୍ରକୁ ଦର୍ଶନ କରିବା ମାତ୍ରେ ମୁକ୍ତି ମିଳେ, ଜଳେ ସ୍ଥଳେ ଚନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ହେଉ କିମ୍ବା ସ୍ଥଳରେ ହେଉ କିମ୍ବା ଅନ୍ତରୀକ୍ଷ ଆକାଶରେ ହେଉ, ଯିଏ ଦେହ ଛାଡ଼ିଲା ତାର କ'ଣ ଗତି ହୁଏ? ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଯେଉଁଠି ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଆପଣ ଦର୍ଶନ କରିଦେଲେ ସବୁ ତୀର୍ଥର ଫଳ ଆପଣଙ୍କୁ ଗୋଟିଏ ଜାଗାରେ ମିଳିଯିବ। ସେଇଥିପାଇଁ ମହାପୁରୁଷ ଯଶୋବନ୍ତ ଦାସ ପ୍ରେମ ସାର ଗୀତାରେ କୁହନ୍ତି, କହିଲେ ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ, ଗୋପ ମଥୁରା ବୃନ୍ଦାବନ ଦ୍ୱାରକାଦି ଯେତେ ସ୍ଥାନ, କୋଟିଏ ତୀର୍ଥ ଏ ସ୍ଥାନରେ ମହିମା କେବା ବର୍ଣ୍ଣିପାରେ। ମହାପୁରୁଷ ଯଶୋବନ୍ତ କହୁଛନ୍ତି, ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ। ଯେତେ ତୀର୍ଥ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ, ଯାହା ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ, ପ୍ରାୟତଃ 3.5 କୋଟି ତୀର୍ଥ ଅଛନ୍ତି। କିନ୍ତୁ ସବୁ ତୀର୍ଥ ଭିତରେ, ସବୁ କ୍ଷେତ୍ର ଭିତରେ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ସବୁ ଦେବତାମାନଙ୍କ ଭିତରେ ରାଜାଧିରାଜ ଦେବ ଦେବାଧି ଦେବ ମଣିମା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ରାଜାମାନଙ୍କ ଭିତରେ ରାଜା, ସେ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା। ତ ଏଇ ପରମ ପାବନ ପୁରୁଷୋତ୍ତମ ଧାମ ତନ୍ନୋ ବିସ୍ତରତ ବୃହି ତତ୍କ୍ଷେତ୍ରମ କେନ ନିର୍ମିତମ। ଏ କ୍ଷେତ୍ରକୁ କିଏ ନିର୍ମାଣ କଲା, ଟିକେ ବିସ୍ତାରିତ ଭାବରେ ଆମକୁ ଶ୍ରବଣ କରାଇବା ହୁଅନ୍ତୁ ବୋଲି ମହାମୁନି ଜୈମିନୀକି ସନ୍ଥମାନେ ଆଜି ପ୍ରଶ୍ନ ପଚାରୁଛନ୍ତି। ତାର ଉତ୍ତରରେ ଯାହା କହିଛନ୍ତି ଜୈମିନୀ ମହାମୁନି, ତାହା ସମସ୍ତେ ଅନ୍ତତଃ ଜାଣିବା ଦରକାର। କେମିତି ସୃଷ୍ଟିରେ ଏଇ ଶ୍ରୀକ୍ଷେତ୍ର ଆବିର୍ଭାବ ହେଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୂଜିତ ହେଲେ। ସୁନ୍ଦର ଭାବରେ ମହାମୁନି ଜୈମିନୀ କହୁଛନ୍ତି, ବରାହ ରୂପିଣାଂ ପୂର୍ବଂ ସମୁଦ୍ଧୃତ୍ୟ ବସୁନ୍ଧରାଂ ସର୍ବତଃ ସୁସମାଂ କୃତ୍ୱା ପର୍ବତେଷୁ ସ୍ଥିରୀକୃତଂ। ପୂର୍ବ କାଳରେ ଶ୍ରୀ ବରାହ ବିଗ୍ରହଧାରୀ ଭଗବାନ ନାରାୟଣ ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ଆମେ ଜାଣିଛେ ଦୁଇ ଜଣ ରାକ୍ଷସ, କେମିତି ସେ ରାକ୍ଷସ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ ନା, ଭଗବାନଙ୍କର ଯେଉଁ ଦ୍ୱାରପାଳ ଥିଲେ, ଭଗବାନ ବିଷ୍ଣୁଙ୍କର ଦ୍ୱାରପାଳ ଜୟ ଏବଂ ବିଜୟ, ଇଏ ଦୁଇ ଜଣଙ୍କର ବୈକୁଣ୍ଠପୁରରେ ଭଗବାନ ତାଙ୍କୁ କୃପା କରି ସ୍ଥାନ ଦେଇଥିଲେ, ଦ୍ୱାରପାଳ ଦାୟିତ୍ୱ ଦେଇଥିଲେ। ଭଗବାନଙ୍କ ପାଖକୁ ଦର୍ଶନ କରିବାକୁ କେତେ ସାଧୁ ସନ୍ଥ ସିଦ୍ଧ ମହାତ୍ମା ଦେବତାମାନେ ଯାଉଥିଲେ। ଯେହେତୁ ଦ୍ୱାରପାଳ, ଏମାନେ ତାଙ୍କୁ ଦର୍ଶନ କରି କୃତାର୍ଥ ହେଉଥିଲେ ପ୍ରଭୁଙ୍କର ପାର୍ଶ୍ୱଦ ଭାବରେ। କିନ୍ତୁ ମନେ ମନେ ଏମାନେ ବିଚାର କଲେ, ହାୟ ହାୟ, ଭଗବାନଙ୍କର କେତେ ବଳ ଆମେ ଟିକେ ଦେଖିଲୁନି, ଚାଖିଲୁନି। ଆମେ ଜାଣୁଛୁ ପ୍ରଭୁ ଆକୁ ମାରିଲେ ତାକୁ ଧରିଲେ କଥା, କିନ୍ତୁ ତାଙ୍କର ପ୍ରକୃତରେ ବଳ କେତେ, ତାଙ୍କ ସାଙ୍ଗରେ ଟିକେ ଲଢ଼େଇ କଲେ କେତେବେଳେ ସୁଯୋଗ ମିଳନ୍ତା ଯଦି ଆମେ ଦେଖନ୍ତେ ଭଗବାନଙ୍କର ତାକତ କେତେ, ତେବେ ଯାଇକରି ହାତର କଣ୍ଡୁ ମରନ୍ତା। ଯେଉଁ ବଳ ଆମ ଠେଇ ଅଛି, ଟିକେ ତାଙ୍କ ସହିତ ଲଢ଼େଇ କଲେ ଆମ ହାତର କଣ୍ଡୁ ମରନ୍ତା। ମହାପ୍ରଭୁ ତ ଅନ୍ତର୍ଯାମୀ, ସେ ତ ଅନ୍ତର କଥା ଜାଣନ୍ତି। କିଏ କେତେ ଦାମିକିଆ ପାଟ ପିନ୍ଧିଲା, ଶାଢ଼ୀ ପିନ୍ଧିଲା, ଏଇସବୁ କଥା ପ୍ରଭୁ ଦେଖନ୍ତିନି। କିଏ କେମିତିଆ ମାଳି ପକେଇଲା, ତିଳକ ଲଗେଇଲା, ପ୍ରଭୁ ଏ କଥା ଦେଖନ୍ତିନି। ସେ ଅନ୍ତରକୁ ପଢ଼ନ୍ତି ବୋଲି ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ତେଣୁ ମହାପ୍ରଭୁ ଯେତେବେଳେ ଜୟ ବିଜୟଙ୍କର ଅନ୍ତରର କଥା ବୁଝିପାରିଛନ୍ତି, ହଠାତ୍ ଗୋଟେ ଅଦ୍ଭୁତ ଲୀଳା କଲେ। କ'ଣ? ବ୍ରହ୍ମାଙ୍କର ଯେଉଁ ଚତୁ ମାନସ ସନ୍ତାନ ଚତୁସନକ, ସନକ, ସନାତନ, ସନତ କୁମାର, ସନନ୍ଦନ ଇତ୍ୟାଦି, ଏମାନେ ବହୁତ ଦୀର୍ଘାୟୁ ସନ୍ଥ। କିନ୍ତୁ ସେମାନଙ୍କର ସ୍ୱଭାବ, ସେମାନେ ଯେହେତୁ ପରମହଂସ ସ୍ଥିତିରେ ଥିଲେ, 5-6 ବର୍ଷର ଛୋଟ ପିଲାଙ୍କ ଭଳି ତାଙ୍କର ବ୍ୟବହାର, ଦେହରେ କିଛି ବସ୍ତ୍ର ନାହିଁ। ଏମିତି ଏଭଳି ଅବସ୍ଥାରେ ସେମାନେ ବୈକୁଣ୍ଠପୁରୀରେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ଆସି ପହଞ୍ଚିଗଲେ।
ଚତୁଃସନକ ଯେତେବେଳେ ପହଞ୍ଚିଗଲେ, ଲଙ୍ଗା ବାବା, ଦେହରେ କିଛି ନାହିଁ, ଉଲଗ୍ନ ରୂପ, କାହିଁକିନା ସେ ତ ପରମହଂସ ସ୍ଥିତିରେ ଅଛନ୍ତି। ଦେହ ତାଙ୍କର ଥାଇ କେତେ ନଥାଇ କେତେ। ଯିଏ ସର୍ବಂ ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟମ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରକସ୍ୟ ସିଦ୍ଧିନାଂ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହୀ, ସବୁଠି ଭଗବାନଙ୍କୁ ଦେଖୁଛନ୍ତି, ତାଙ୍କର ବିକାର ନାହିଁ। ଯେତେବେଳେ ବିକାର ଆସୁଛି, ଆମର ବସ୍ତ୍ରର ଆବଶ୍ୟକତା ରହିଛି। ଛୋଟ ଛୁଆ ଆପଣ ଦେଖନ୍ତୁ, ତାଙ୍କୁ ବସ୍ତ୍ର ପିନ୍ଧେଇଲେ ବି କାଢ଼ିକିରି ଫୋପାଡ଼ି ଦେବେ ସେ, କାରଣ ତାଙ୍କର ଲାଜ ନାହିଁ, ସରମ ନାହିଁ। ବୟସ ବଢ଼ିଗଲା ପରେ ଲାଜ ସରମ ଆସୁଛି ବୋଲି ଆମର ବସ୍ତ୍ରର ଆବଶ୍ୟକତା ଅଛି। ସାଧନାର ଉଚ୍ଚ ସ୍ଥିତିରେ ପହଞ୍ଚିଲା ପରେ ଶିଶୁର ସ୍ୱଭାବ ଆସିଯାଇଥାଏ। ଆମେ ପ୍ରତ୍ୟକ୍ଷ ଭାବରେ ମହାପୁରୁଷମାନଙ୍କ ଦର୍ଶନ କରି ଜାଣିଛେ, ଦେଖିଛେ। ଯେଉଁମାନଙ୍କର ସୌଭାଗ୍ୟ ଥିବ, ସେଭଳି ସିଦ୍ଧ ସନ୍ତ ମହାପୁରୁଷଙ୍କୁ ଦେଖିଲେ ଜାଣିବେ ଯେ ପିଲାଙ୍କ ଭଳି ତାଙ୍କର ବ୍ୟବହାର। ଆମେ ପ୍ରତ୍ୟକ୍ଷ ଆମର ଗୁରୁଦେବଙ୍କୁ ଦେଖୁଛୁ ଯେ ସେ ଛୋଟ ପିଲାଙ୍କ ଭଳି ତାଙ୍କର ବ୍ୟବହାର ଥିଲା। ସତାଉଷୀ ଥିଲେ, କିନ୍ତୁ ପିଲାଙ୍କ ଭଳି କଥା, ପିଲାଙ୍କ ଭଳି ଚାଲିଚଳନ, ପିଲାଙ୍କ ଭଳି ବ୍ୟବହାର। ରାମକୃଷ୍ଣ ପରମହଂସ ଯିଏ ସାକ୍ଷାତ ଭଗବାନଙ୍କର ଅବତାର ବୋଲି ଏ ଭାରତୀୟ ମାନେ ବା ବିଶ୍ୱ ଦରବାରରେ ସମସ୍ତେ ଜାଣନ୍ତି, କିନ୍ତୁ ତାଙ୍କର ସ୍ୱଭାବ ଶିଶୁ ଭଳି ଥିଲା। ଶେଷ ସମୟରେ ସାଧନାର ଉଚ୍ଚତମ ସ୍ତରରେ ପହଞ୍ଚିଲେ ଶିଶୁର ସ୍ୱଭାବ ଆସିଯାଇଥାଏ। ତ ଯେମିତି ଏ ଶିଶୁମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ଜୟ ବିଜୟ ପ୍ରବେଶ କରେଇଦେଲେ ନାହିଁ। ଯେମିତି ଜୟ ବିଜୟ ଭିତରକୁ ପ୍ରବେଶ କରେଇ ଦେଲେ ନାହିଁ, ତ ପ୍ରବେଶ ତ କରେଇ ଦେଲେନି, ସେମାନଙ୍କୁ କଥାବାର୍ତ୍ତାରେ ମଧ୍ୟ ବ୍ୟବହାର ଖରାପ ତ୍ରୁଟି କଲେ। ଆରେ ତ ପ୍ରଥମେ ତ ପ୍ରତ୍ୟେକ ବ୍ୟକ୍ତିର ବ୍ୟବହାର ହେଉଛି ନିଜର ପରିଚୟ। ଆମେ ଯେତେ ବଡ଼ ପରିଚୟ ପାଇଲେ କ'ଣ ହେବ, କିନ୍ତୁ ଆମ ବ୍ୟବହାର ଯଦି ଠିକ୍ ନାହିଁ, ଆମେ ଯେତେ ବଡ଼ ରାଷ୍ଟ୍ରପତି ହୁଅନ୍ତୁ ବା ରାଜ୍ୟପାଳ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଯେତେ ବଡ଼ ପଦପଦବୀରେ ଥାଆନ୍ତୁ, ରାଜା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ପଦପଦବୀରେ ଥାଆନ୍ତୁ, ଯଦି ଆମର ବ୍ୟବହାର ସର୍ବସାଧାରଣଙ୍କ ପ୍ରତି ଠିକ୍ ନାହିଁ, ତାହେଲେ ବ୍ୟବହାର ହେଉଛି ମଣିଷର ପ୍ରକୃତ ପରିଚୟ। ଆମେ ନିଶ୍ଚିନ୍ତ ଭାବରେ ସମସ୍ତେ ଦେଖିବା, ଇଏ କେବଳ ପରିଚୟ ଗୋଟେ ଆଇଡେଣ୍ଟି କାର୍ଡ଼ ଯେଉଁଟା ପକାଇଦେଲେ ଜଣେ ପରିଚିତ ହୁଏନି, ଜଣେ ଅଫିସର, ଜଣେ ସାଧୁ, ଜଣେ ମହାତ୍ମା, ଜଣେ ବ୍ରାହ୍ମଣ, ଜଣେ ବୈଷ୍ଣବ, ଏମିତି ନୁହେଁ। ପରିଚୟ ହେଉଛି ବ୍ୟବହାରରୁ ଜଣାପଡ଼ିଥାଏ। ତେଣୁ ମଣିଷର ବ୍ୟବହାର ହିଁ ହେଉଛି ନିଜର ପ୍ରକୃତ ପରିଚୟ। କିନ୍ତୁ ସେମାନେ ଜୟ ବିଜୟ ବୈକୁଣ୍ଠପୁରରେ ଥାଇକିରି ମଧ୍ୟ ବ୍ୟବହାର ଠିକ୍ କଲେ ନାହିଁ। ତେଣୁ ଚତୁଃସନକ କ'ଣ କଲେ? ସନକାଦି ମୁନିମାନେ ତାଙ୍କୁ ଗାଳି ଦେଲେ, ଅଭିଶାପ ଦେଲେ, କହିଲେ ତମେ ବୈକୁଣ୍ଠପୁରରେ ଥାଇ ରାକ୍ଷସ ଭଳି ଆଚରଣ କରୁଛ ରେ ଦୁଷ୍ଟ। ତମେ ଯେହେତୁ ବୈକୁଣ୍ଠପୁରରେ ଥାଇ ଏଭଳି ଦୁଷ୍ଟ ଆଚରଣ କଲ, ଆମେ ବ୍ରାହ୍ମଣମାନେ ତମକୁ ଅଭିଶାପ ଦେଉଛୁ, ତମେ ଆଉ ଏଠି ରହିବାର ତମର ଆବଶ୍ୟକତା ନାହିଁ, ତମେ ପତିତ ହେଇଯିବ, ରାକ୍ଷସ ଯୋନିକି ପ୍ରାପ୍ତ ହେବ। ସାଧୁ ସନ୍ତଙ୍କର ଅଭିଶାପ ଦେଖନ୍ତୁ କେତେ ଭୟଙ୍କର। ଯେମିତି ଅଭିଶାପ ଦେଇଦେଲେ, ତ ସେ ଦୁଇ ଜଣ ଯାକ କାନ୍ଦୁଛନ୍ତି ଯେ କ'ଣ ହେଲା, କାହିଁକି ଆମେ ପିଲା ବ୍ରାହ୍ମଣ ଭାବିକିରି ୟାଙ୍କୁ ଏମିତି କହି ବ୍ୟବହାର କଲୁ। ଅଭିଶାପ ପଡ଼ିଗଲା ପରେ ଯେମିତି ଥରେ ଧନୁରୁ ତୀର ବାହାରିଗଲା ପରେ, ଶରୀରରୁ ପ୍ରାଣ ବାହାରିଗଲା ପରେ, ତୁଣ୍ଡରୁ କଥା ବାହାରିଗଲା ପରେ ଆଉ ଫେରିବ ନା? ତେଣୁ ସାଧୁଙ୍କ ମୁହଁରୁ ଅଭିଶାପ ବାହାରିଗଲା। ତ ଯେତେବେଳେ ବାହାରିଗଲା, ବିଚଳିତ ହେଇ ପଡ଼ିଲେ ଜୟ ବିଜୟ, ପାଦ ଧରି କ୍ରନ୍ଦନ କଲେ, ଆମକୁ କ୍ଷମା କରନ୍ତୁ, ଭୁଲ ତ ହେଇଯାଇଛି। ଭଗବାନ ବିଷ୍ଣୁ ଏ କଥା ଜାଣିପାରିଲେ, ଇଏ ତ ମନେ ମନେ ଖୋଜୁଥିଲେ ଟିକେ ଲଢ଼େଇ କରିବାର ସୁଯୋଗ ମିଳୁ। ପ୍ରଭୁ ସାତ ପାହାଚ ଅତିକ୍ରମ କରି ଆସି ପହଞ୍ଚିଗଲେ ତାଙ୍କ ପାଖରେ। ଆରେ ଜୟ ବିଜୟ, କାନ୍ଦୁଛ ତୁମେ, କ'ଣ ହେଇଛି? ଚତୁଃସନକ ପ୍ରଭୁଙ୍କ ଚରଣ ତଳେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ତ ଚତୁଃସନକ କିଛି କହିବା ପୂର୍ବରୁ ଜୟ ବିଜୟ କହିଲେ, ପ୍ରଭୁ, ବ୍ରାହ୍ମଣମାନେ ଆମକୁ ଅଭିଶାପ ଦେଇଛନ୍ତି, ସେ ଭିତରକୁ ପ୍ରବେଶ କରୁଥିଲେ, ଆମେ ତାଙ୍କୁ ପ୍ରବେଶ କରେଇ ନ ଦେବାରୁ ସେ ଆମକୁ ଅଭିଶାପ ଦେଇଛନ୍ତି। ନା କ'ଣ ଅଭିଶାପ? ନା ଆମେ ଦୁଇଟି ଯାକ ରାକ୍ଷସ ହେଇଯିବୁ। ଭଗବାନ କହିଲେ ତୁମେ କ'ଣ ଚାହୁଁଛ? ନା ପ୍ରଭୁ, କ'ଣ କଲେ ଆମେ ଶୀଘ୍ର ପୁଣି ଆପଣଙ୍କ ଏଇ ବୈକୁଣ୍ଠପୁରକୁ ଆସିପାରିବୁ? ପ୍ରଭୁ କହିଲେ ଯୋଡ଼େ ଉପାୟ ଅଛି, ତୁମେ ଯଦି ଭଜନ କରିବ, ମୋତେ ଭକ୍ତି କରିବ, ତାହେଲେ ତୁମକୁ 7 ଜନ୍ମ ଲାଗିବ ଆସିବାକୁ। ଜୟ ବିଜୟ ଚିନ୍ତିତ ହେଇପଡ଼ିଲେ, ପ୍ରଭୁ 7 ଜନ୍ମ କେତେ ଯୁଗ ଚାଲିଯିବା ଭିତରେ। ଭକତି କରି ମୁଁ ଯେବେ ଭବ ଜଳେ ବୁଡ଼ିବି, କୁହ ତେବେ କାହିଁ ପାଇଁ ତୁମ ପ୍ରେମ ଲୋଡ଼ିବି। ହେ ମହାପ୍ରଭୁ, ଯଦି ଭକ୍ତି କରିକିରି ଆମେ ଆପଣଙ୍କ ଭବଜଳରେ ବୁଡ଼ିବୁ, ଆଉ କାହିଁକି ଆପଣଙ୍କୁ ଭଲ ପାଇବୁ, ପ୍ରେମ କରିବୁ ଆମେ? ଭକ୍ତ ଅଭିମାନରେ ଭଗବାନଙ୍କୁ ଏକଥା କୁହେ। ଭଗବାନ କହିଲେ ଯଦି ଭକ୍ତି ନ କରିକିରି ମୋର ବିରୁଦ୍ଧ ଆଚରଣ କରିପାରିବ, ମୋର ବିରୋଧୀ ଦଳ ନେତା ହେଇପାରିବ, ମୋ ସାଙ୍ଗରେ ଲଢ଼େଇ କରିପାରିବ, ମୋ ସାଙ୍ଗରେ ଯୁଦ୍ଧ କରିପାରିବ, ମୋ ସାଙ୍ଗରେ ହିଂସା ଆଚରଣ କରିବ, ତାହେଲେ ମୁଁ 7 ଜନ୍ମ ନ ହେଇ 3 ଜନ୍ମରେ ଉଦ୍ଧାର କରିଦେବି। ଜୟ ବିଜୟକୁ ଚାହୁଁଛି, ବିଜୟ ଜୟକୁ ଚାହିଁ ହସୁଛନ୍ତି। ଭଗବାନ କହୁଛନ୍ତି ତାଙ୍କର ବିରୁଦ୍ଧ ଆଚରଣ କରିବା, ଆରେ ସିଏ ଆମର ମାଲିକ, ଆମେ ତାଙ୍କର ଚାକର, ସିଏ ଆମର ପ୍ରଭୁ, ଆମେ ତାଙ୍କର ଭୃତ୍ୟ, ସିଏ ଆମର ସାମନ୍ତ, ଆମେ ତାଙ୍କର ସେବକ, ତେଣୁ ଆମେ ତାଙ୍କର ବିରୁଦ୍ଧ ଆଚରଣ କରିବା। କିନ୍ତୁ ମନରେ ଯେ ଆଗରୁ ଭାବିଛନ୍ତି ଏକଥା ତାଙ୍କର ବିସ୍ମରଣ ହେଇଯାଇଛି।
ପ୍ରଭୁ କହିଲେ, ଯଦି ମୋର ବିରୁଦ୍ଧ ଆଚରଣ କରିବ, ମୋ ସହିତ ଯୁଦ୍ଧ କରିବ, ତାହେଲେ ମୁଁ କ'ଣ କରିବି? ତିନି ଜନ୍ମରେ ଉଦ୍ଧରିବି, ତୁମ୍ଭର ହିତ ମୁଁ କରିବି, ତୁମ୍ଭର ଉଦ୍ଧାର ନିମନ୍ତେ ଶରୀର ବହିବି ଜଗତେ। କହିଲେ, ହେ ଜୟ ବିଜୟ, ତମର ଉଦ୍ଧାର ପାଇଁ ମୁଁ ତିନି ଜନ୍ମରେ ତୁମକୁ ଉଦ୍ଧାର କରିବି। ତମରି ପାଇଁ ମୁଁ ଶରୀର ନିରାକାର ରୂପକୁ ତ୍ୟାଗ କରି ନରାକାର ରୂପ ଧାରଣ କରିବି। ହେଲା, ତେଣୁ ତୁମେ ଚିନ୍ତା କରନା, ମୁଁ ତୁମକୁ ଅବଶ୍ୟ ଉଦ୍ଧାର କରିବି, କିନ୍ତୁ ତୁମେ ମୋତେ ବିରୋଧ କରିବା ଦରକାର। ବିରୋଧ କଲେ ତିନି ଜନ୍ମରେ ଉଦ୍ଧାର କରିବି। ସେଇ ଯେଉଁ ଦୁଇ ଜଣ ଯାକ ଦିତିଙ୍କ ଗର୍ଭରେ କଶ୍ୟପ ମୁନିଙ୍କ ଔରସରୁ ଦୁଇ ଜଣ ଯାକ ଜନ୍ମ ନେଲେ। ଜଣକ ନାଁ ହେଲା ହିରଣ୍ୟାକ୍ଷ, ଆଉ ଜଣକ ନାଁ ହେଲା ହିରଣ୍ୟକଶିପୁ। ଇଏ ଭୟଙ୍କର ରାକ୍ଷସ କାହିଁକି ଜନ୍ମ ହେଲେ ତାହା ମଧ୍ୟ ଏକ ରୋଚକ ତଥ୍ୟ। ସନ୍ଧ୍ୟା ସମୟ ହେଇଛି, ଦିତି ସ୍ୱାମୀ କଶ୍ୟପକୁ ବାଧ୍ୟ କରାଇଲେ, ପ୍ରଣୟ ଇଚ୍ଛା କଲେ, ପୁତ୍ର ପାଇଁ କାମନା କଲେ। ଯେତେ କଶ୍ୟପ ଋଷି ବୁଝେଇଲେ ଦିତି, ଆରେ ଦେବୀ, ଏ ସମୟଟା ପୁରୁଷ ସ୍ତ୍ରୀର ମିଳନର ସମୟ ନୁହେଁ, ଇଏ ସନ୍ଧ୍ୟା ବନ୍ଦନାର ସମୟ, ଇଏ ପ୍ରାର୍ଥନାର ସମୟ, ଶାସ୍ତ୍ର ଅଧ୍ୟୟନର ସମୟ, ଭଗବତ ଉପାସନାର ସମୟ। ତେଣୁ ଏ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମିଳନ ମହାପାପ। କିନ୍ତୁ ଦିତି କୌଣସି କଥା ମାନିବାକୁ ଚାହିଁଲେ ନାହିଁ। ମୋତେ ଏବେ ପୁତ୍ରବତୀ କରାନ୍ତୁ, ମୋତେ କାମ ସୁଖ ଦରକାର। ତ ବାଧ୍ୟ ହେଇକରି କଶ୍ୟପ ଭାବିଲେ ବୋଧେ ଭଗବାନଙ୍କର ବିଚିତ୍ର ଲୀଳା ହେଇପାରେ। ପତି ପତ୍ନୀଙ୍କର ସନ୍ଧ୍ୟା ସମୟରେ ମିଳନ ହେବାରୁ ଗର୍ଭ ସଞ୍ଚାର ହେଲା। ତେଣୁ ପିତା ମାତା ସଂଯୋଗ କାଳେ ବିହିଜା ଲେଖଇ କପାଳେ। ସେଇ କାଳ ବେଳା ଥିଲା, ଶିବଙ୍କର ବେଳା ଥିବାରୁ ଗର୍ଭରେ ଯେଉଁ ଦୁଇଟି ସନ୍ତାନ ରହିଲେ, ସେ ହେଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ସେଇ ହିରଣ୍ୟାକ୍ଷ ଜନ୍ମ ହେଲା ତ ଖାଲି ଖୋଜିଲା, ମୋ ସାଙ୍ଗରେ କିଏ ଯୁଦ୍ଧ କରିବ, ଲଢ଼େଇ କରିବ, ମୋ ହାତର କଣ୍ଡୁ ମରିବ। ବ୍ରହ୍ମାଦି ଦେବତାମାନେ ମଧ୍ୟ, ଇନ୍ଦ୍ରାଦି ଦେବତାମାନେ ତାର ସହପକ୍ଷ ଯୋଦ୍ଧା ହେଲେ ନାହିଁ। ସମସ୍ତେ କହିଲେ, ବାପା, ତୁ ଆମ ସାଙ୍ଗରେ କାହିଁ ଲଢ଼େଇ କରିବୁ? ଲଢ଼େଇ କଲା ବାଲା ଜଣେ ଅଛନ୍ତି ତଳେ, ତୁ ଯା। କିଏ ନା ଭଗବାନ। ତୁ ଭଗବାନ ବୋଲି କହିଲେନି, ପାତାଳପୁରୀରେ ତୋତେ ଜଣେ ଲଢ଼େଇ କରିବାକୁ ମିଳିଯିବେ। ତ ଇଏ ଯାଉ ଯାଉ ତ ଭଗବାନ କ'ଣ କରିଛନ୍ତି? ପୃଥିବୀକି ଦନ୍ତାଗ୍ରରେ ଧାରଣ କରିଛନ୍ତି। ପ୍ରଳୟ ଜଳରେ ନିମଜ୍ଜିତ ହେଇଥିବା ପୃଥିବୀକି ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେବ ନିମଗ୍ନା କିଏ ସବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ। ପ୍ରଭୁ କ'ଣ କରିଛନ୍ତି? ଦନ୍ତାଗ୍ରରେ ପୃଥିବୀକି ଧାରଣ କରି ଯାଉଛନ୍ତି। ଏହି ସମୟରେ ହାବୁଡ଼ି ଗଲା ଯାଇ ହିରଣ୍ୟାକ୍ଷ। ହିରଣ୍ୟାକ୍ଷ କହିଲା, ଏ କିଏ ତୁ? ପୃଥିବୀ କ'ଣ ତୁ ନେଇ ପଳେଇ ଯାଉଛୁ ଧରିତ୍ରୀ କି? ଧରିତ୍ରୀ ମୋର। ଯୁଦ୍ଧ ଆରମ୍ଭ କଲା। ଯେତେ ପ୍ରଭୁ ବୁଝେଇଲେ ମଧ୍ୟ ମାରିଲାନି। ଅକ୍ଳେଶରେ ମହାପ୍ରଭୁ କ'ଣ କଲେ? ହିରଣ୍ୟାକ୍ଷକୁ ଗଦା ଯୁଦ୍ଧରେ ସନ୍ତୁଷ୍ଟ କରି ତାର ଯେଉଁ ମନରେ ଥିଲା, କଣ୍ଡୁ ଥିଲା ତା ହାତରେ, ମୁଁ ଗୋଟେ କେମିତି କାହା ସାଙ୍ଗରେ ଯୁଦ୍ଧ କରନ୍ତି, ମୋ ହାତର କଣ୍ଡୁ ମରନ୍ତା। ଭଗବାନ ତାଙ୍କର କଣ୍ଡୁ ମାରିବା ସହିତ ତାକୁ ମଧ୍ୟ ଦୁର୍ଗତି କଲେ, ଦେଲେ, ତାକୁ ମଧ୍ୟ ଦିବ୍ୟଗତି ଦେଲେ। ସେଇଠି ଦେଲା ପରେ ପୃଥିବୀକି ଧାରଣ କରି ଆଣି ମହାପ୍ରଭୁ କ'ଣ କଲେ? ବ୍ରହ୍ମାଙ୍କୁ ଡାକିଲେ। କହିଲେ, ବ୍ରହ୍ମା, ତମେ ଟିକେ ପୃଥିବୀକି ନିଅ, ସଜାଡ଼ି ଦିଅ। ସର୍ବତଃ ସୁଷମାଂ କୃତ୍ୱା ପର୍ବତେ ସୁସ୍ଥିରୀକୃତମ୍। କହିଲେ, ବର୍ତ୍ତମାନ ମୁଁ ବରାହ ରୂପରେ ଏ ପୃଥିବୀକୁ ଉଦ୍ଧାର କରିଛି, ଧରିତ୍ରୀକୁ ଉଦ୍ଧାର କରିଛି। ତେଣୁ ତମେ କ'ଣ କର, ସର୍ବତ ଭାବରେ ସୁଶୋଭିତ କରି ପର୍ବତ ପରିବେଷ୍ଟନ ପୂର୍ବକ ସୁନ୍ଦର ରୂପରେ ଏ ପୃଥିବୀ ଟିକେ ସୁସ୍ଥିର କରିଦିଅ। ବ୍ରହ୍ମାଙ୍କୁ ଯେତେବେଳେ ଭଗବାନ କହିଲେ, ବ୍ରହ୍ମାଙ୍କ ମନରେ କିନ୍ତୁ ଭାବ ଆସିଲା। ପ୍ରଭୁ କ'ଣ ଯିଏ ନାହିଁ ସିଏ ଏମିତି କହିଲେ ପ୍ରଳୟ କରିବେ, ମୋତେ କହୁଥିବେ ସଜାଡ଼ିବା ପାଇଁ, ତମେ ଉଜାଡ଼ୁଥିବ, ମୁଁ ସଜାଡ଼ୁଥିବି। ଭଗବାନଙ୍କ ଆଦେଶ ପ୍ରତି ବ୍ରହ୍ମାଙ୍କର ଭିତରେ, ଅନ୍ତର ଭିତରେ ଅବମାନନା ଭାବନା ଆସିଲା। କାହିଁକି? ସେ ଚିନ୍ତା, ଭଗବାନ କହୁଛନ୍ତି, ଆରେ ନିଅ, ପ୍ରଳୟ ଜଳରେ ପୃଥିବୀ ବୁଡ଼ି ଯାଇଥିଲା, ପୁଣି ଟିକେ ସଜାଡ଼ି ଦିଅ, ଯେଉଁ ଜାଗାରେ ପର୍ବତ ରହିବା କଥା ସେଠି ରଖ, ଆଉ ଯେଉଁଠି ସୁନ୍ଦର ଭାବରେ ଯେଉଁ ତୀର୍ଥମାନେ ଯେଉଁଠି ରହିବେ ରଖ, ନଦୀ ସମୁଦ୍ର ସଜାଡ଼ି ଦିଅ ଟିକେ। କିନ୍ତୁ ଯେତେବେଳେ ବ୍ରହ୍ମାଙ୍କ ମନରେ କିନ୍ତୁ ଭାବନା ଆସିଲା, ବ୍ରହ୍ମା ଚିନ୍ତା କଲେ, ଯଦି ମୁଁ ଭଗବାନଙ୍କର ନାଭି ପଙ୍କଜରୁ ସୃଷ୍ଟି ହେଇ, ଭଗବାନ ହେଉଛନ୍ତି ମୋର ସ୍ରଷ୍ଟା, ମୁଁ ତାଙ୍କର ସୃଷ୍ଟି, ତାଙ୍କ ପ୍ରତି ମୋର ଇଏ ସନ୍ଦେହ ଭାବନା ଆସୁଛି, ତାହେଲେ ସାଧାରଣ ବ୍ୟକ୍ତିଟିଏ ଯିଏ ତ୍ରିତାପ ଦଗ୍ଧ ଜୀବ, ତିନି ପ୍ରକାର ତାପରେ ତାପିତ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଯିଏ ତାପିତ, ତାହେଲେ ସେମାନଙ୍କର କାହିଁକି ଭଗବାନଙ୍କ ପ୍ରତି ସନ୍ଦେହ ନ ଆସିବ? ପ୍ରକୃତରେ ଆମ ସମସ୍ତଙ୍କର ସନ୍ଦେହ ଆସେ ପ୍ରଭୁଙ୍କ ପ୍ରତି। କାହିଁକି ଆସେ? ଆମେ ବସ୍ରେ ଯାଉ, ଟିକେଟ୍ ଆଗ କାଟିଦେଉ, ଆମର ସନ୍ଦେହ ନାହିଁ ସେ ବସ୍ ସେଇଠି ପହଞ୍ଚିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଫ୍ଲାଇଟ୍ରେ ଯିବୁ ତ ଆଗୁଆ 4 ମାସ 3 ମାସ ପୂର୍ବରୁ ଟିକେଟ୍ କାଟିଦେଉ, ଯେତେ ଟଙ୍କା ହେଇଥାଉ ଚିନ୍ତା ନାହିଁ, ସେ ଫ୍ଲାଇଟ୍ ସେଇଦିନ କ୍ୟାନସଲ୍ ହେଇପାରେ, ତାପରେ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମର ବିଶ୍ୱାସ ଅଛି। ଆମେ ବଜାରରୁ ଅଟା କିଣୁଛୁ, ସେ ଅଟା ଭିତରେ ଅଟା ପଶିଛି କି ତେନ୍ତୁଲି ମଞ୍ଜି ଗୁଣ୍ଡ ପଶିଛି ଆମେ ଜାଣିନୁ, ବିଶ୍ୱାସରେ ଆଣିକିରି ତାକୁ ଖାଉଛୁ, ସେଠି ବିଶ୍ୱାସ ଅଛି। ଯେଉଁ ତେଲକୁ ଖାଉଛୁ ସେ ଅସଲି କି ନକଲି ତାହା ବି ଜାଣୁନା, କିନ୍ତୁ ବିଶ୍ୱାସ ଅଛି।
କିନ୍ତୁ ଯାହାଙ୍କ ପାଖରେ ବିଶ୍ୱାସ ରଖିବା କଥା, ଯିଏ ବିଶ୍ୱାସର ଘନୀଭୂତ ବିଗ୍ରହ ହେଉଛନ୍ତି ମହାପ୍ରଭୁ, ତାଙ୍କ ପାଖରେ ଆମର ବିଶ୍ୱାସ ରହେ ନା। ସତରେ କ'ଣ ଭଗବାନ ମୋତେ ବିପଦରୁ ରକ୍ଷା କରିବେ? ସତରେ କ'ଣ ମୁଁ ଡାକିଲେ ସେ ଶୁଣିବେ? ଆରେ, କିଏ କହିଲା ଶୁଣିବେନି? ମୋର ଗୁରୁଦେବ କୁହନ୍ତି, ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ହାତ ବଢ଼ାଇ ସେ ଚାହିଁ ବସିଅଛି, ଦୌଡ଼ ନା ଏଣେ ତେଣେ ରେ। ଯେବେ ଡାକିବାରେ ମନ ମାନେ ରେ, ତାଙ୍କୁ ଡାକରେ କାତର ପ୍ରାଣେ। ଆରେ, ଡାକିଲା ଭଳିଆ ଡାକିଲେ କିଏ କହିଲା ସେ ଶୁଣିବେନି? ସେ ନିଶ୍ଚୟ ଶୁଣିବେ। ଯଦି ଠିକ୍ ଭାବରେ ଡାକିଲେ କାହିଁ ଶୁଣିବେନି? ଗଜ ଡାକିଲା ସେ ଶୁଣିଲେ, ମୁର୍ଗିଣୀ ଡାକିଲା ସେ ଶୁଣିଲେ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ମହାପ୍ରଭୁ ତ ଗଜ ଡାକର ଶୁଣିଲେ। ମୃଗୁଣୀକୁ ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ତ ଘୋର ବନରେ ମୃଗୁଣୀକି କଷଣ ପଡ଼ିଥିଲା, ତ ମହାପ୍ରଭୁ ତ ପୁଣି ତାକୁ ରକ୍ଷା କଲେ। ଆମେ କ'ଣ ଗଜ ମୃଗୁଣୀ ଠାରୁ ଏତେ ସାନ ହେଇଛେ? ଗଜର ଭାବନା, ମୃଗୁଣୀର ଭାବନା ଯଦି ଆମ ପାଖରେ ନାହିଁ, ତାହେଲେ ଆମକୁ ରକ୍ଷା କରିବ କିଏ? ଆମେ ପରା ଶ୍ରେଷ୍ଠ ଜନ୍ମ ପାଇଛେ ମଣିଷ। ଗୁରୁଦେବ କୁହନ୍ତି, ଦେହକୁ କଦାପି ଘୃଣା କର ନାହିଁ, ଚଉବର୍ଗ ଯହିଁ ମିଳେ, ଦେହ ତୀର୍ଥ ପାଇଁ ସ୍ୱର୍ଗଧାମ ଛାଡ଼ି ଦେବତା ମହିକୁ ଚଳେ। କହିଲେ, ଏ ଦେହ ଯେଉଁ ପଡ଼ିଛି, ଦେହ ଗୋଟେ ତୀର୍ଥ, ଆଉ ଥରେ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା କୁହନ୍ତି, ନର ତନୁ ନୁହେଁ ବିଳାସ ଭୂଇଁ, ନର ତନୁ ହରି ଭଜନ ପାଇଁ। ଏ ଶରୀର ମିଳିନି ଖାଲି ବିଳାସ କରିବା, ଭଲ ଖାଇବି, ଭଲରେ ଶୋଇବି, ଭଲରେ ବୁଲିବି, ଏଇଥିପାଇଁ ଶରୀର ମିଳିନି। ହରିଭଜନ କରିବାକୁ ଆମକୁ ଶରୀର ମିଳିଛି। ତେଣୁ ଯେଉଁମାନେ ହରିଭଜନ ଛାଡ଼ି କେବଳ ଭୋଜନ ପଛରେ ଗୋଡ଼ାନ୍ତି, ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ତାଙ୍କରି ଜୀବନରେ ବିପଦ ମାଡ଼ି ଆସେ। ଆଜିକାଲି ବିପଦ, ନାନା ପ୍ରକାର ରୋଗ ବ୍ୟାଧି କାହିଁକି ଆସିଛି? ତାର ଏକମାତ୍ର କାରଣ ଆମେ ଭଜନ ଛାଡ଼ି ଭୋଜନ ପଛରେ ଗୋଡ଼ଉଛେ। ସେଇଥିପାଇଁ ଗୋସ୍ୱାମୀ କହୁଛନ୍ତି, କହତ ହନୁମନ୍ତ ବିପତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। କହତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ। ବିପଦ କେତେବେଳେ ଆସେ ନା, ଯେତେବେଳେ ଭଗବାନଙ୍କ ଭଜନ ଆମର ବିସ୍ମରଣ ହେଇଗଲା, ପ୍ରଭୁଙ୍କ କଥା ଆମେ ବିସ୍ମରଣ ହେଇଗଲେ। ତେଣୁ ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ, ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ପ୍ରକୃତରେ ବିପଦଟା ବିପଦ ନୁହଁ କିମ୍ବା ସମ୍ପଦ ସମ୍ପଦ ନୁହେଁ। ବିପଦ ନୁହେଁ ବିପଦ କେବେ, ସମ୍ପଦ ନୁହେଁ ସମ୍ପଦ ଭବେ। ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳେଇ ସୁଖ। ସବୁରି କଲ୍ୟାଣ କରେ କାମନା, ନିବାର ସବୁରି ରୋଗ ଯାତନା। ପ୍ରକୃତରେ ବିଚାର କରନ୍ତୁ ତ, ବିପଦ କ'ଣ? ବିପଦ ହେଉଛି ଭଗବାନଙ୍କୁ ଭୁଲିଯିବା। ତେଣୁ ଯିଏ ଭଗବାନଙ୍କୁ ଭୁଲିଗଲା, ଗୁରୁଙ୍କୁ ଭୁଲିଗଲା, ତାଠୁ ବଡ଼ ବିପଦ ଆଉ କିଛି ନାହିଁ। କିନ୍ତୁ ଯେତେ ବିପଦ ଆସୁ, କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। କେଡ଼େ କେଡ଼େ ବିପଦ ପଡ଼ିଛି, କିନ୍ତୁ ଭଗବାନ ଯାହା ପାଖରେ ଅଛନ୍ତି ତାର ବିପଦ କ'ଣ କରିପାରିବ? ମୋର ଡର କାହାକୁ, ମୋର ଭୟ କାହାକୁ? ମୋ କାଳିଆ ଅଛନ୍ତି ଚଉବାହାକୁ। ଯାହାର ବିଶ୍ୱାସ ଅଛି, ଯାହାର ଏ ଭରସା ଅଛନ୍ତି, ଭରସା ଅଛି, ମହାପ୍ରଭୁ ନିଶ୍ଚୟ ତାକୁ ବିପଦରୁ ରକ୍ଷା କରନ୍ତି। ଏଥିରେ ସନ୍ଦେହ କରିବାର ତିଳେ ମାତ୍ର ଅବକାଶ ନାହିଁ। ତେଣୁ ଆଜି ଯେତେବେଳେ ବ୍ରହ୍ମା ଚିନ୍ତା କଲେ, ଯେଉଁମାନେ ତ୍ରିତାପ ଦଗ୍ଧ ଜୀବ, ଯଦି ମୁଁ ବ୍ରହ୍ମା ହେଇକିରି ମୋର ପ୍ରଭୁଙ୍କ ପ୍ରତି ଏ ସନ୍ଦେହ ଭାବନା ଆସୁଛି, ଯେଉଁମାନେ ଆଦି ଦୈବିକ ତାପରେ ତାପିତ, ଯେଉଁମାନେ ଆଦି ଭୌତିକ ତାପରେ ତାପିତ, ଯେଉଁମାନେ ଆଧ୍ୟାତ୍ମିକ ତାପରେ ତାପିତ, ତାହେଲେ ସମସ୍ତଙ୍କ ତାଙ୍କର ଅବସ୍ଥା କ'ଣ ହେଉଥିବ? ତାପତ୍ରୟା ବିଭୂତା ହି ମୁଚ୍ୟନ୍ତେ ଜନ୍ତବ କଥମ। ଚିନ୍ତା କରୁଛନ୍ତି ବ୍ରହ୍ମା, ଚିନ୍ତାମଗ୍ନ ହୋଇ ଭାବୁଛନ୍ତି, କି ଉପାୟ ଅବଲମ୍ବନ କଲେ ମୋତେ ଏପରି ଗୁରୁତର ଯେଉଁ କାର୍ଯ୍ୟ ଭଗବାନ ଦେଇଛନ୍ତି, ପୁନର୍ବାର ଏ କାର୍ଯ୍ୟ ପ୍ରାପ୍ତ କରିବାକୁ ପଡ଼ିବ ନାହିଁ। ଏ ଯେଉଁ ଆଧ୍ୟାତ୍ମିକ, ଆଦି ଦୈବିକ ଏବଂ ଆଦି ଭୌତିକ ତାପତ୍ରରେ ସନ୍ତାପିତ ଜୀବଗଣ କି ପ୍ରକାର କେମିତି ଏମାନେ ମୁକ୍ତି ପାଇବେ? ଯଦି ମୋର ସନ୍ଦେହ ହେଉଛି, ଏମାନଙ୍କର ବି ସନ୍ଦେହ ହେବ। ତାମାନେ ଏମାନଙ୍କର ମୁକ୍ତି ପାଇବାର ଉପାୟ କ'ଣ? ମୁକ୍ତିର କାରଣ କ'ଣ? ଶେଷରେ ବ୍ରହ୍ମା ଏହି ନିଷ୍କର୍ଷରେ ପହଞ୍ଚିଲେ, ଏବଂ ଚିନ୍ତୟମାନସ୍ୟ ମତିରାସିତି ପ୍ରଜାପତେ ମୁକ୍ତେକ କାରଣ ବିଷ୍ଣୁ ସ୍ତୋଷେହଂ ପରମେଶ୍ୱରମ। ଜାଣିଲେ ମୁକ୍ତେକ କାରଣ ବିଷ୍ଣୁ, ଏକମାତ୍ର ମୁକ୍ତିର କାରଣ ହେଉଛନ୍ତି ଭଗବାନ ବିଷ୍ଣୁ। ଯଦି ତାଙ୍କୁ ସ୍ତୁତି କରିବା, ତାଙ୍କୁ ସ୍ତବ କରିବା, ତାଙ୍କୁ ପ୍ରାର୍ଥନା କରିବା, ତେଣୁ ସେ ବୁଝିନେଲେ ଯେ ମୁକ୍ତିର କାରଣ ପରାତ୍ପର ପରମେଶ୍ୱର ଭଗବାନ ବିଷ୍ଣୁ। ଅତଏବ ତାଙ୍କୁ ସ୍ତବ କଲେ ହିଁ ମୁକ୍ତି ମିଳିବ, ତା ଛଡ଼ା ଆଉ ମୁକ୍ତିର କୌଣସି ଉପାୟ ନାହିଁ। ତେଣୁ ଆଜି ଆମେ ସମସ୍ତେ ଅନ୍ତତଃ ବ୍ରହ୍ମାଙ୍କର ଏଇ ଯେଉଁ ଚିନ୍ତା ଏବଂ ଚେତନା, ତାକୁ ଅନୁଭବ କରିବା। ଆମେ ଦୁଃଖ ପାଉଛେ, ଆମେ ସୁଖରେ ଅଛେ, ଆମେ ରୋଗରେ ଅଛେ, ଆମେ ଦାରିଦ୍ରତା ଭିତରେ ଅଛେ, ଆମେ ଅଭାବ ଭିତରେ ଅଛେ, ଆମେ ଅସୁବିଧାରେ ଅଛେ। ଇଏ ଅସୁବିଧାକୁ କିଏ ଦୂର କରିବ? ସାମୟିକ ଭାବରେ ଅର୍ଥ ଅଭାବ ଅଛି, କାହାଠୁ ଉଧାର ଆଣିଲେ, ବ୍ୟାଙ୍କରୁ ଲୋନ୍ ଆଣିଲେ, ଆଉ ସାମୟିକ ଭାବରେ ଅସୁବିଧା ଦୂର ହେଇଗଲା। ଖାଦ୍ୟ ନାହିଁ, ଖାଦ୍ୟ ମିଳିଗଲା। ବସ୍ତ୍ର ନାହିଁ, ବସ୍ତ୍ର ମିଳିଗଲା। କିନ୍ତୁ ଜୀବନରେ ସବୁଯାକ ଅଭାବ ଦୂରୀଭୂତ କଲା ବାଲା କିଏ? କେବଳ ସେଇ ଦୀନବନ୍ଧୁ। ଦୀନବନ୍ଧୁ ହୁଏ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନନେଲେ କିଏ କାହାର, ଦୀନବନ୍ଧୁ ହୁଏ ବନ୍ଧୁ ତୁମେ ମୋହର। ଏକମାତ୍ର ସେଇ ଭଗବାନ ବିଷ୍ଣୁ ସେଇ ସମସ୍ତ ଦୁଃଖରୁ ପରିତ୍ରାଣ କରିପାରନ୍ତି, ତାଙ୍କ ଛଡ଼ା ଆଉ କେହି ନାହାନ୍ତି। ତେଣୁ ଏ କଥାରେ ପହଞ୍ଚି ସାରିଲା ପରେ କ'ଣ କଲେ? ନିଜେ ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରୁଛନ୍ତି। ପ୍ରକୃତରେ ଭଗବାନ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ସଂସାରର କାରଣ। ବ୍ରହ୍ମା ବୁଝିଗଲେ ଯେ ତାଙ୍କୁ ଡାକିବା ଛଡ଼ା ଆଉ ଉପାୟ କିଛି ନାହିଁ। ତ ଆମେ ଯେତେବେଳେ ଦୁଃଖରେ ସୁଖରେ ପଡ଼ୁଛେ, ସମ୍ପଦେ ବିପଦେ ତୁମେ ହିଁ ଭରସା, ଆନ କାହାଠାରେ ନବଳୁ ମୋ ଆଶା, ଦୀନ ବୈକୁଣ୍ଠେ ନ କରି ନିରାଶା, ଅଳପେ ନାଇଁ ଦେଖ ତୁମରି ବନ୍ଧନେ ରଖ। ହେ ମହାପ୍ରଭୁ, ସମ୍ପଦରେ ଆପଣ, ବିପଦରେ ଆପଣ, ମୁଁ ଆପଣଙ୍କର ଶରଣାଗତ। ଆଜି ବ୍ରହ୍ମା ସ୍ତୁତି କରୁଥାନ୍ତୁ। କ'ଣ ସ୍ତୁତି କଲେ ତା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ।